ଟଙ୍କା ଦିଅ, ଚାକିରି ନିଅ। ବାଲେଶ୍ୱରରେ ଲୁଟେରା ଆପଣାଇଛନ୍ତି ଲୁଟ୍ର ନୂଆ ଫଣ୍ଡା। ଏମିତି ଏକ ବଡ଼ ଫ୍ରଡ୍ ଗ୍ୟାଙ୍ଗକୁ କାବୁ କରିଛି ବାଲେଶ୍ୱର ପୋଲିସ। ଧରାପଡ଼ିଥିବା ଅଭିଯୁକ୍ତମାନେ କିପରି ସେମାନଙ୍କ ଅପରାଧର ସାମ୍ରାଜ୍ୟ ବଢ଼ାଇ ଚାଲିଥିଲେ, ତାହାର ଟେକ୍ନିକ୍ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
ଗୁପ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା କି ଗୋଟେ ବଡ଼ ଧରଣର ଜବ୍ ଫ୍ରଡ଼୍ ହେବାର ଅଛି। ବେସ୍ଡ ଅନ୍ that ଆମେ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ବନେଇଥିଲୁ। ବେସ୍ଡ ଅନ୍ that ଆମେ ଟୋଟାଲ୍ ୯ ଜଣଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ ଏଥିରେ। ଏଇଟା ଗୋଟେ ଜବ୍ ଫ୍ରଡ଼୍ର ସ୍କାମ୍। ଏମାନେ ଏଇ ପ୍ରକାର ଚଲାଉଛନ୍ତି କି ସପୋଜ୍ ମାନି ନିଅନ୍ତୁ ଆସନ୍ତାକାଲି କିଛି ବଡ଼ ଧରଣର ଏକ୍ଜାମ୍ ଅଛି, ଆଗ ତା ପ୍ରିଭିୟସ୍ ନାଇଟ୍ରେ ସେମାନେ କ୍ୱେଶ୍ଚନ୍ ପେପର୍ ଦେବେ କହିକି ବହୁତ ଅନଏମ୍ପ୍ଲଏଡ଼୍ ୟୁଥ୍ ମାନଙ୍କୁ ଆଣୁଛନ୍ତି, ସେମାନଙ୍କଠୁ ଅରିଜିନାଲ୍ ସାର୍ଟିଫିକେଟ୍ ରଖି ନେଉଛନ୍ତି, ତାଙ୍କଠୁ ବ୍ଲାଙ୍କ ସାଇନ୍ ଚେକ୍ସ ରଖି ନେଉଛନ୍ତି ଆଣ୍ଡ ତାଙ୍କୁ ବିଭିନ୍ନ ଜାଗାରେ ବସ୍ରେ ବୁଲେଇ ବୁଲେଇକି ତାଙ୍କୁ ଅଥେଣ୍ଟିସିଟି ସହିତ କ୍ୱେଶ୍ଚନ୍ ପେପର୍ ଦେଉଛନ୍ତି ଆଣ୍ଡ ଜବ୍ କରାଇଦେବେ ବୋଲି କହୁଛନ୍ତି। ମୁଁ ଜଷ୍ଟ ଗୋଟେ ଜିନିଷ କ୍ଲାରିଫାଇ ଏଥିରେ କରିବାକୁ ଚାହୁଁଛି, କୌଣସି ପ୍ରକାର କ୍ୱେଶ୍ଚନ୍ ପେପର୍ ଲିକ୍ ଆଦୌ ହେଇନାହିଁ। ଏଇଟା ଏଣ୍ଟାୟର ପ୍ରୋସେସ୍ରେ ଏଇଟା ଗୋଟେ ଫ୍ରଡ଼୍ ଭଳିଆ ଏମାନେ କାମ କରୁଛନ୍ତି। ଏମାନଙ୍କର ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଉ ବିହାର ତିନୋଟି ଷ୍ଟେଟ୍କୁ ବିଲଙ୍ଗ କରୁଛନ୍ତି ଆଣ୍ଡ ଆମେ ତିନୋଟି ପ୍ରମୁଖ ଆକ୍ୟୁଜ୍ ଏଥିରେ ଆପ୍ରିହେଣ୍ଡ କରିସାରିଛୁ। ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି।
ସେମାନେ କ'ଣ କହିକି ପ୍ରଲୋଭନ ଦେଖି କେଉଁଠୁ ଡାକୁଥିଲେ ତାକୁ ଆଉ କେତେ ଟଙ୍କାରେ ଡିଲ୍ ହେଇଥିଲା?
ଯେମିତିକି ଏଇଟା ସେମାନେ ଜବ୍ ଦେଇଦେବେ ଆଣ୍ଡ ଜବ୍ ପାଇଁ ଇଜି କରିବା ପାଇଁ କ୍ୱେଶ୍ଚନ୍ ପେପର୍ ଦେଇଦେବେ, ଏମିତି ପ୍ରଲୋଭନ ଦେଖେଇକି ସେମାନଙ୍କୁ ଡାକୁଥିଲେ। ଆଉ ପାଖାପାଖି 8ରୁ 16 ଲକ୍ଷ ଟଙ୍କା, ଡିପେଣ୍ଡିଂ ଅପନ୍ କେଉଁ ଟାଇପ୍ର ଜବ୍ ଅଛି, ସେମାନେ ତାଙ୍କଠୁ ଏଇଟା ନେଉଥିଲେ।
ଟୋଟାଲ କେତେ କେତେ ଜଣ ତାକୁ ଏଥିରେ ପୋଲିସ ଉଦ୍ଧାର କରୁଛି ବା ତାକୁ ଆଣିକି ପରୀକ୍ଷା ଦେବା ପାଇଁ
ଆମେ ଯେଉଁ ଇନିସିଆଲ ନାକା ଲଗେଇଥିଲୁ, ସେଥିରୁ ତାପରେ ଆମେ ଆହୁରି ଫଲୋ ଅପ୍ କରି କରିକି ଆମର ଏଥିରେ ଟୋଟାଲ ଗୋଟେ ବସ୍, ଦୁଇଟା ଟ୍ରାଭେଲର, ଗୋଟେ ସ୍କର୍ପିଓ, ତିନିଟା କାର୍ ଆମେ ଡିଟେନ୍ କରିଛୁ। ଆଉ ଟୋଟାଲ 80 ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ ଏଥିରେ ଆସିଥିଲେ ଏଇ ସ୍କାମ୍ରେ, ସେମାନଙ୍କୁ ଆମେ ରେସ୍କ୍ୟୁ କରିଛୁ।
ବିଶେଷ ସୂତ୍ରରୁ ଖବର ପାଇ ବାଲେଶ୍ୱର ପୋଲିସ ଯୋଜନା ଚଲାଇଥିଲା। ଯୋଜନା ମୁତାବକ ୯ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ବାଲେଶ୍ୱର ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ମହିଳା ମଧ୍ୟ ରହିଛି। ସେମାନଙ୍କ ଠାରୁ ନଗଦ 22,500 ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଓଏସଏସସି ଅଧୀନରେ ସିଜିଏଲ, ଅନ୍ୟାନ୍ୟ ବିଭାଗର ଚାକିରି କରାଇଦେବା ପ୍ରତିଶ୍ରୁତି ଦେଇ ବେରୋଜଗାରମାନଙ୍କ ଠାରୁ ଟଙ୍କା ନେଉଥିଲେ। ଚାକିରି ପାଇଁ 10ରୁ 16 ଲକ୍ଷ ଟଙ୍କା ଡିଲ୍ କରୁଥିଲେ। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ଏସ୍ପି ସାଗରିକା ନାଥ। ଏହି ଦୁର୍ନୀତିର ଚେର ଆହୁରି ଆଗକୁ ଲମ୍ବି ଥାଇପାରେ ବୋଲି ଅନୁମାନ କରାଯାଉଛି। ବାଲେଶ୍ୱର ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।